ଓମ୍ ସର୍ବଭୂତାଦିତେ ଦୁର୍ଗ ଲୋକଲଜ୍ଜା ନିବାରଣେ ମୟା ପାପାଦିତେ ଦୁର୍ଗ ବସ୍ତ୍ର ପ୍ରତି ଗ୍ରହୀତା। ଓମ୍ ନମଃ ଶିବାୟ। ପ୍ରଭୁ
ଭୋଗ ଆଣିବାକୁ ମନେ ନାହିଁ। ମୁଁ ଏଇ ତ ବାଉଳାରେ ଦୀପଟେ ବି ଆଣିବାକୁ ମନେ ନାହିଁ।
ସେ ଚାରିଜଣ।
ପାଣିରେ ସିଙ୍ଗା କରିଦେବି ଟିକେ। ଭୋଗ ଟିକେ ଆଣି ମନେ ପଡ଼ିଲା। ଫୋନଟା ତ ପକେଟ ରଖିଲୁ ମୁଁ।
ଜାନୁଥିଲେ ତୁ ମତେ କହୁନୁ ତା କଥା। ମୁଁ ତାକୁ ଛାଡ଼ିଥିଲି, ସିଏ କଣ ନେଇକି ଯାଇଥିଲା? ମୁଁ ତ ତାକୁ ଛାଡ଼ିଥିଲି।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ଆଜି ଗାଁରେ ଅଛି, ଖୋର୍ଦ୍ଧା ଜିଲ୍ଲାରେ ମୋ ଗାଁ। ମୋ ଗାଁର ନାଁ ଗୋଳବାଇ, ମୋ ପଞ୍ଚାୟତ ବି ଗୋଳବାଇ, ଆଉ ପୋଷ୍ଟାଲ ବି ମୋର ଗୋଳବାଇ। ଆଗରୁ ବି ମୁଁ ବ୍ଲଗ୍ସରେ କହିଥିଲି। ତ ଆଜି ସମସ୍ତେ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ସମସ୍ତେ ମିଶିକି ସବୁ ଭାଉଜମାନେ ଆଉ ଭାଇନାମାନେ, ଗୁରୁଜନମାନେ ସମସ୍ତେ ଗୋଟେ ଖୁସି ରଖିଥିଲେ। ଗୋଟେ ମହାଦେବଙ୍କ ପାଖରେ ଗୋଟେ ପିକନିକ୍ ରଖିଥିଲେ, ଭୋଜିଟେ। ତେଣୁ ଆଜି ସେଇଟା ଏଇଠି ହେଉଛି ଆଉ ଆମେ ସମସ୍ତେ ଯୋଗ ଦେଇଛୁ। ଆଉ ଏଠି ଆଜି ରୋଷେଇବାସ ଚାଲିଛି। ଏଇଠୁ ଖାଇକି ସମସ୍ତେ ନିଜ ନିଜ ଘରକୁ ଯିବୁ। ଆଉ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ବି ସେୟାର କରିବି। ବହୁତ ଅପସେଟ୍ରେ ଥିଲି, ଆପଣ ଜାଣିଥିବେ ମୋର ବିଲେଇ ପାଇଁ ଆମେ ପରିବାର କେତେ ମର୍ମାହତ ଥିଲୁ ଆଉ କେତେ ଦୁଃଖରେ ଥିଲୁ। ଆଜି ଟିକେ ରିଲାକ୍ସ ହେଲା ପରେ ଆମେ ସମସ୍ତେ ଏଠି ଯୋଗ ଦେଇଛୁ। ମୋଠୁ ଗୁରୁଜନ ଅଛନ୍ତି, ମୋର ଭାଉଜ ସମ୍ପର୍କୀୟ ଅଛନ୍ତି ମୋ ଗାଁର। ତେଣୁ ମୋ ଆପଣାର ଲୋକମାନେ, ସେମାନେ ବି ମୋତେ ଭଲ ପାଆନ୍ତି ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ସମସ୍ତେ ଏକତ୍ରିତ ଏଠି ହେଇଛୁ, ଗୋଟେ ଖୁସିର ମାହୋଲ ଚାଲିଛି। ତ ଥଣ୍ଡା ଦିନ, ଭୋଜି ଭାତର ଟାଇମ୍, ତ ସମସ୍ତେ ଏଠି ଏକାଠି ରହିଛୁ। ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିବା, କ'ଣ ସେ ଜିନିଷଟି କହୁଛି, ଚାଲନ୍ତୁ ଯିବା। ଆମ ଗାଁ ନଈ, ଗୋଳବାଇ ନଈ, ମଲାକୁଣି ନଦୀ। ଦେଖିଲେ ମୋ ଗାଁର ମନ୍ଦିର ଆଉ ମୋର ଗାଁର କିଛି କଥା ଆଉ ସମସ୍ତଙ୍କୁ ଦେଖିଲେ, ସବୁ ଭାଉଜ ଯେଉଁମାନେ ମିଶିକି ଏକାଠି ହେଇଛୁ, ଆଜି ଏ ଖୁସିର ପ୍ରୋଗ୍ରାମ୍ ହେଇଛି। ତ ଆପଣମାନେ, ମୁଁ ବି ଏତିକି କହିବି, ଆପଣମାନେ ବି ଏ ସମୟରେ ସବୁ ଟେନସନ୍ ଭୁଲି ଯାଇ ସମସ୍ତେ ଏକାଠି ହେଇ ଗୋଟେ ବଣଭୋଜି କରନ୍ତୁ ବା ମନ୍ଦିରରେ ଭୋଜି କରନ୍ତୁ, ଗୋଟେ ଖୁସିର ମାହୋଲ ସୃଷ୍ଟି କରନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ୟା ପରେ ଲାଷ୍ଟ ଆମର ଏଠି ଖାଇବୁ, ମନ୍ଦିରରେ ବସିକି ଖିଆପିଆ କରିବୁ। ଏଇଠୁ ଖାଇସାରିଲା ପରେ ନିଜେ ନିଜ ଘରକୁ ଚାଲିଯିବୁ। ଆଜିର ବ୍ଲଗ୍ସଟି ଏତିକିରେ ରହିବ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯାହା ଭିଡ଼ିଓ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣଙ୍କୁ ସବୁଠୁ ଆଗରେ ଦେଖେଇବ, ତ ଭୁଲିବେନି। ଚାଲନ୍ତୁ ଆଉ କିଛି ଦେଖିବା, ଆଉ ଟିକେ କିଛି ଝଲକ ଦେଖିବା। ବ୍ଲଗ୍ଟି ସେଇଠି ବନ୍ଦ କରିବା। ଚାଲନ୍ତୁ ଯିବା। କ'ଣ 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 ଖାଇଦେଲ? କ'ଣ ଖାଇଦେଲ? କ'ଣ ଖାଇଦେଲ? ଏଇଟା କ'ଣ ଖାଉଛ?
ଏକା ଖାଇଦେଲ, ଖାଇଦେଲ।
ଧନୁମୁଆଁ।
ଧନୁମୁଆଁ ଆଜି କ'ଣ ପାଇଁ ଧନୁମୁଆଁ ଖାଇଲ?
ଧନୁ ସଂକ୍ରାନ୍ତି, ଧନୁମୁଆଁ ପୂଜା ହେଲା, ଧନୁମୁଆଁ।
ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ତ?
ଦେଖନ୍ତୁ,
ଧନୁ ମୁଆଁ ଖାଇକି ସେ କ'ଣ କହୁଛନ୍ତି ଦେଖନ୍ତୁ, ଶୁଣନ୍ତୁ। ଏକାଳାକେ ମୋ ସାମ୍ନାରେ ବି ଦେଲେନି।
ହଁ, ଆସିବ। ହଁ, ଆସିବ କେତେବେଳକୁ?
ଖାଇବାକୁ ଦେଇଦେବ ଟିକେ।
କହିଲି ଯେ କହିଲେ ମାଗିଦେବି। ମୁଁ କହିଲି ନପଟ ଅଛି, ଚାରି ଚାରିପଟ ଦବୁ।
ତ ଦେଖୁଥିଲୁ ଯାଉଛୁ, ତମେ ପୁଣି ସେମିତି ଯିବ। ଯୋଉ କପିଳାସ ସରକାର ମୁଁ ଦେଖିଥିଲି, ତମ ସାଙ୍ଗେ ଗଲି ନା ନାଇଁ?
ବୋଉ, ଇଏ କେଡ଼େ ପାଟି କରୁଛି କିଲୋ? ଏ ବାଉଁଶ ଜଗ ଉପାଡ଼ି ଦବ କାଳେ ତା ବାଉଁଶ।
ଅଳ୍ପ ତ ଯିବ।
ଉପାଡ଼ି ଦବ।
ଯିବ, ଯିବ।
ବାଉଁଶ ଉପାଡ଼ି ଦବ କାଳେ ଜଗ।
ବୁଲୁଏନାର ଭାଉଜ ଯିବେ, ତାଙ୍କ ନାଁ ଆଗ ରଖିବ।
ସ୍ଲୋ କାହିଁ କରୁଛ ଯେ?
ଯିବନି କଣ ମ?
ନାଇଁ, କେହି ଯିବେନି। କ'ଣ କହୁଛ?
ଯିବନି ମ।
କେହି ଯିବେନି। ତମେ କ'ଣ କରୁଛ କର।
ନଗଲେ ଚଳିବ, କିନ୍ତୁ
କେହି ଯିବେନି। ତମେ କ'ଣ କରିବା କଥା କର, କେହି ଯିବେନି।
ମୁଁ ସେ ଜଡ଼ ବଡ଼ ପାଟି କରିକି
ଯା, ତମେ ଯାହା କରିବା କଥା କର, କେହି ଏ ବର୍ଷ ବୁଲିବାକୁ ଯିବେନି। କ'ଣ କହୁଛ? କ'ଣ ରହ, ଶାନ୍ତି ନାନୀ କର।
ଭାତ ଧ, ଭାତ ଧ, ଭାତ ଧ, ଏ ଧ, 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 ଏଠି ଧ।
ଟିକେ ଛାଡୁନ, ର ଟିକେ।
ସିଏ କାଇଁ ଟିକେ ଠିଆ ହବ?
ମୁଁ ଯାଉଛି ତ ପଛ। ଚାଲ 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 ଚାଲ।
ଆରେ ଆରେ ଆରେ, ବାଟରେ ବସିଛୁ କୁଆଡେ?
ଏଠି ଏଠି ଶାନ୍ତି ପଳେଇଲା, ଶାନ୍ତି ନାନୀ ପଳେଇଲା। ଟିକେ ନାଚ, ନାଚ, ଟିକେ ନାଚ।
ଫୋନ କାଇଁ? ଫୋନ ଆଣ ଶାନ୍ତି, ଫୋନ। ହଁ ବା, ପଡ଼ିବୁ, ପଡ଼ିବୁ ଗୁନୁ।
ଟିକେ ନାଚ, ଟିକେ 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 ନାଚିଦେଲ, ଟିକେ ନାଚିଦେଲ।
ହଁ, ସେଇ।
ଟିକେ ଟିକେ ନାଚିଦିଅ।
ନ ଲଗେଇଲେ।
ହଁ।
ବଢିଆ ନାଚ ହଉଛି।
ଏଇଠିକି ଟିକେ ଟିକେ ଏଇଠିକି ଆସ, ଏଇଠିକି ଆସ। ନାଚ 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 ନାଚ।
ନାଚିଦେ, ନାଚିଦେ ଶାନ୍ତି।
ନା। ନାଚ ଭାଇ ସାଙ୍ଗରେ, ଭାଇ ସାଙ୍ଗରେ ନାଚ। ଏ ହୋ ହୋ। ନଈକି ନେଇ ଆସ, ଧୋଇଦେବା ପରିଷ୍କାର କରିକି।
ଧନ, କଣ ସେଟା? ହଳଦୀ ଗୁଣ୍ଡ ନା କଣ ସେଟା?
ନାଇଁ, ସିଆଡ଼େ ଯାଇନି, କିନ୍ତୁ ପୁରା ନେଇଯାଇଛି, ହେଇଯାଇଛି ନାଇଁ।
ବାଡୁ।
ଏ ଦିଆ ହଉଛି ଆଡେ ପରା, ରହୁନୁ, ଦିଆ ହଉଛି।